Hello students, welcome to TD sir chemistry class. ଆମର ଗ୍ୟାସିୟସ୍ ଷ୍ଟେଟ୍ର ଡାଲ୍ଟନ୍ସ ଲ ପାର୍ସିଆଲ ପ୍ରେସର ଏହାର ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଥିଲି। ଆଜି ଆମେ ଗ୍ରାହାମ୍ସ ଲ ଅଫ୍ ଡିଫ୍ୟୁଜନ୍ ପଢ଼ିବା। ତ diffusion means intermixing of two or more gas. ଦୁଇ ବା ତିନିଟା ଗ୍ୟାସ୍ ପରସ୍ପର ସହ ମିଶିଯିବାଟାକୁ, ମିକ୍ସ ହେବାଟାକୁ କ'ଣ କହୁଛେ ଏଠି? ଡିଫ୍ୟୁଜନ୍। ତାହେଲେ ଏ ଗ୍ରାହାମ୍ସ ଲ ଅଫ୍ ଡିଫ୍ୟୁଜନ୍ ତା ଲ ବା ତା ଷ୍ଟେଟମେଣ୍ଟଟା କ'ଣ ଆସିଲା ଏଠି ନା, under similar condition of temperature and pressure, the rates of diffusion of gases are inversely proportional to square root of their densities. ଅର୍ଥାତ୍ କ'ଣ କହିଲା ଏଠି ଦେଖ ଯେ ଯେତେବେଳେ ଟେମ୍ପରେଚର ଆଉ ପ୍ରେସର କଣ୍ଡିସନ ସେମ୍ ଥିବ, ସିମିଲାର ଥିବ, ରେଟ୍ ଅଫ୍ ଡିଫ୍ୟୁଜନ୍ ମାନେ କଲେ R inversely proportional to square root of their densities. ଅର୍ଥାତ୍ R inversely proportional to square root of D ଆସିଲା D। ତାହେଲେ R equal to rate of diffusion, D ହେଲା ଡେନ୍ସିଟି ଅଫ୍ the gas. ଇଏ ଗଲା ଆମର ଷ୍ଟେଟମେଣ୍ଟ ଗଲା ୟା। ବର୍ତ୍ତମାନ ୟାକୁ ଆମେ ଏକ୍ସପ୍ଲେନ୍ କରିବା। ତାହେଲେ ଏଠି ଆସିଲା ଦେଖ, let R1 be the rate of diffusion of a gas with a density D1. ଗୋଟେ ଗ୍ୟାସ୍ ନେଲେ ଯାହାର ରେଟ୍ ଅଫ୍ ଡିଫ୍ୟୁଜନ ହେଲା R1, density ହେଲା D1। ତାହେଲେ according to Graham's law of diffusion, R1 inversely proportional to square root of D1 ଆସିଲା ଏଇଟା। ସେଭଳିଆ R2 ନେଲେ, another gas with rate of diffusion R2 with density D2. ତାହେଲେ ୟାକୁ କ'ଣ ଲେଖିବା ତାହେଲେ ନା, R2 inversely proportional to square root of D2 ଆସିଲା। ଏଇଟା ଇକ୍ୱେସନ୍ 1 ଆସିଲା, ଏ ଇକ୍ୱେସନ୍ 2 ଆସିଲା। Now dividing equation 1 by 2, ତାହେଲେ R1 by R2 equal to କ'ଣ ଲେଖିବା ତାହେଲେ ଏଠି ନା square root of D2 by D1 ଏ ଆସିବ। କେମିତି ହେଲା ତାହେଲେ ଏଠି ନା ଯେତେବେଳେ ଏଠି ଦେଖ, R1 equal to କ'ଣ ହେଲା ନା ଏଇ ପ୍ରପୋର୍ସନାଲିଟି ସିମ୍ବଲଟା ଉଠିଗଲେ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ ହେଇଥାଏ। ତାହେଲେ ଏଠି K into 1 by D1 ରହିଲା ଏଠି। ସେଭଳିଆ R2 equal to କ'ଣ ଆସିଲା ଏଠି ନା K into square root of 1 by D2। ତାହେଲେ ଏଠି ଡିଭାଇଡ୍ କଲେ ଏଠି K K କଟିଗଲା। ତାହେଲେ ରହିଲା କ'ଣ ଏଠି ନା R1 by R2 equal to square root of 1 by D1। ଏଟା ଡିଭାଇଡ୍ ହେଇକି ଅଛି, ମଲ୍ଟିପ୍ଲାଏ କଲେ ଉଲ୍ଟି ଯିବ, 2 ବାଇ 1। ଅର୍ଥାତ୍ କ'ଣ ପାଇଲେ ଏଠି ନା R1 by R2 equal to D2 by D1 ର ସ୍କୋୟାର ରୁଟ୍। ଇଏ ଆସିଲା ରେଟ୍ ଅଫ୍ ଡିଫ୍ୟୁଜନ ସହିତ ଡେନ୍ସିଟିର ରିଲେସନ୍ ଆସିଲା ୟା, R1 by R2 equal to D2 by D1 ଆସିଲା। ସେଭଳିଆ ମଲିକୁଲାର ମାସ୍ ସହିତ କ'ଣ ରିଲେସନ୍ ଅଛି ବାହାର କରିବେ। ଏଠି ଦେଖ, ଏଥିରେ ନା we know that molecular mass equal to 2 into vapor density ରହୁଛି। ତାହେଲେ ବର୍ତ୍ତମାନ ଏଇଠି 2 ହେଲା ଆମର କ'ଣ ଡେନ୍ସିଟି। ତାହେଲେ ଏଥିରେ 2 ମଲ୍ଟିପ୍ଲାଏ କରିଦେଲେ କ'ଣ ହେବ ଏଠି ନା ମଲିକୁଲାର ମାସ୍ ଆସିବ M2। ସେଭଳିଆ ଡେନ୍ସିଟି ହେଲା D1। ତାହେଲେ ଏଥିରେ 2 ମଲ୍ଟିପ୍ଲାଏ କରିଦେଲେ 2 into D1 equal to କ'ଣ ହେଲା? ମଲିକୁଲାର ମାସ୍ କେତେ ଧରିବା ତାହେଲେ ଏଠି? M1। ତାହେଲେ ବର୍ତ୍ତମାନ ଆମେ ପାଇଥିଲେ ଇକ୍ୱେସନ୍ ଏଠି କ'ଣ ନା R1 by R2 equal to କ'ଣ ପାଇଛେ ନା D2 by D1 ର ସ୍କୋୟାର। ବର୍ତ୍ତମାନ ମୁଁ 2 ଉପରେ ମଲ୍ଟିପ୍ଲାଏ କରିଦେଲି, ତଳେ ଏଠି 2 ମଲ୍ଟିପ୍ଲାଏ କଲି, 2 2 କଟିଗଲା, ଯାହା ଥିଲା ସେ ଆସୁଛି। ତେବେ ଏଇଠି ଲେଖିପାରିବା ଆମେ 2 ଇଣ୍ଟୁ D2 ବଦଳରେ ମୁଁ କ'ଣ ଲେଖିପାରିବି ଏଠି ନା M2 by 2 into D1। ତା ବଦଳରେ କ'ଣ ଲେଖିବି ଏଠି ନା M1 ର ସ୍କୋୟାର ରୁଟ୍। ଅର୍ଥାତ୍ ଏଠି ପାଇଲି R1 by R2 equal to M2 by M1 ର ସ୍କୋୟାର ରୁଟ୍। ଇଏ ଗୋଟେ ରିଲେସନ୍ ଆସିଗଲା। ତାହେଲେ ବର୍ତ୍ତମାନ ଏଠି ଦେଖ, ରେଟ୍ ଅଫ୍ ଡିଫ୍ୟୁଜନ ସହିତ ଡେନ୍ସିଟି ଯଦି ଆସିଲା ଏ ଫର୍ମୁଲା ପକାଇବା, ରେଟ୍ ଅଫ୍ ଡିଫ୍ୟୁଜନ ସହିତ ଯଦି ମଲିକୁଲାର ମାସ୍ ଆସିଲା ତାହେଲେ ଏଇ ଫର୍ମୁଲା ପକାଇବା। ବୁଝିହେଲା? ଆଉ ଗୋଟେ ଆସିଲା ଟାଇମ୍ ସହିତ ରିଲେସନ୍ ଗୋଟେ ଦେଖାଇବା। ତାହେଲେ ଟାଇମ୍ ସହିତ ରିଲେସନ୍ ବାହାର କରିବା କେମିତି? ମନେ କଲେ let V ml of a gas take T1 second to diffuse through a porous partition. ତାହେଲେ VML ଗୋଟେ ଗ୍ୟାସ୍ ଡିଫ୍ୟୁଜ୍ ହେବା ପାଇଁ କେତେ ଟାଇମ୍ ନେଲା ଏଠି ନା T1 second ନେଲା। ତାହେଲେ ଏଠି Rate of diffusion R1 equal to କେତେ ଆସିବ ଏଠି ନା V by T1। ସେଭଳିଆ ଆଉ ଗୋଟେ ନେଲେ ଗ୍ୟାସ୍, ସେ VML gas ନେଲେ, ଅଲଗା ଗ୍ୟାସ୍ ନେଲେ ସେ ଟାଇମ୍ ଅଲଗା ହେଇଯିବ। ସେ ମନେକର ନେଲା T2 second ନେଲା। ତାହେଲେ ଏଠି rate of diffusion R2 equal to କେତେ ଆସିବ ନା ଭଲ୍ୟୁମ୍ ତ ସେମ୍ ଭଲ୍ୟୁମ୍ ନେଇଛେ, ତାହେଲେ ଏଠି ଆସିଲା ଭି ବାଇ T2 ଆସିଗଲା। ନା ଗ୍ୟାସ୍ ଅଲଗା ହେଇଗଲେ ଭଲ୍ୟୁମ୍ ସେମ୍ ଥିଲେ ମଧ୍ୟ ଡିଫ୍ୟୁଜ୍ ହେବା ପାଇଁ ଟାଇମ୍ ଅଲଗା ଅଲଗା ଲାଗିବ। ତେଣୁ ଏଟାର T1 time ଲାଗିଲା, ତେଣୁ ୟାର rate of diffusion V by T1। ଏଟାର T2 second ଲାଗିଲା, ତାହେଲେ ଏଠି R2 equal to V by T2 ଆସିଲା। ତାହେଲେ ବର୍ତ୍ତମାନ ଏଇଟା ମନେକର ଇକ୍ୱେସନ୍ ଆସିଲା 3, ଏଟା ଇକ୍ୱେସନ୍ ଆସିଲା ମନେକର 4। ତାହେଲେ 3ରେ 4 ଡିଭାଇଡ଼ କରିଦେବା, ତାହେଲେ କ'ଣ ପାଇବା ଏଠି ତାହେଲେ ନା R1 by R2 equal to V by T1 into T2 by V। ତାହେଲେ ଭି ଭି କଟିଗଲା, ଇକ୍ୱାଲ୍ ଟୁ କେତେ ଆସିଲା ତାହେଲେ ଏଠି ନା T2 by T1। ତାହେଲେ ବର୍ତ୍ତମାନ ଏଠି R1 by R2 equal to କ'ଣ ପାଇଲେ ଏଠି ନା T2 by T1। Time ସହିତ ଏଇ ରିଲେସନ୍ ପାଇଗଲେ ଯଦି ଭଲ୍ୟୁମ୍ ସେମ୍ ଥିବ, ଇକ୍ୱାଲ୍ ଭଲ୍ୟୁମ୍। କାହିଁକି ନା ଦୁଇଟା ଯାକର ଭଲ୍ୟୁମ୍ ନେଇଛେ କେତେ? ଏଠି VML ନେଇଛି, ଇଏ ବି VML ନେଇଛି। ଭଲ୍ୟୁମ୍ ଯଦି ସେମ୍ ଥିବ, ତାହେଲେ ଡାଇରେକ୍ଟ ଏ ଫର୍ମୁଲା ପକାଇ ପାରିବା। ଭଲ୍ୟୁମ୍ ଭେରି କରୁଥିଲେ ଏ ଫର୍ମୁଲା ପକାଇବା ନାହିଁ। ତାହେଲେ ଏଇଠୁ ଆମେ ପାଇଲେ କ'ଣ ନା ରେଟ୍ ଅଫ୍ ଡିଫ୍ୟୁଜନ୍ ଆସିଲା R1 by R2 equal to କ'ଣ ପାଇଲେ ଏଠି ଫାଷ୍ଟରେ ନା D2 by D1ର square root equal to M2 by M1ର square root equal to T2 by T1। ଇଏ ହେଲା ଆମର ଗ୍ରାମ୍ସ ଲ ଅଫ୍ ଡିଫ୍ୟୁଜନ୍, ହେଲା କି? ତ ରେଟ୍ ଅଫ୍ ଡିଫ୍ୟୁଜନ୍ ସହିତ ଡେନ୍ସିଟି ଏଇଟା ପକେଇବା, ରେଟ୍ ଅଫ୍ ଡିଫ୍ୟୁଜନ୍ ସହିତ ମଲିକୁଲାର ମାସ୍ ଏଇ ଫର୍ମୁଲା ପକେଇବା, ରେଟ୍ ଅଫ୍ ଡିଫ୍ୟୁଜନ୍ ସହିତ ଟାଇମ୍ ଅଛି, ଯେତେବେଳେ କି ଭଲ୍ୟୁମ୍ ସେମ୍ ଥିବ ତାହେଲେ ଏଇ ଫର୍ମୁଲା ପକେଇବା। ତ R1 by R2 equal to T2 by T1, R1 by R2 equal to D2 by D1 square root, ଆଉ R1 by R2 equal to square root M2 by M1। ଏ ଅନୁସାରେ କି ଦେଖିବା, ଆମର ଏଇଟା ନ୍ୟୁମେରିକାଲ ଆସିବ ଏଥିରୁ, ହେଲା କି? ତ ଏଇ ଯେଉଁ ନ୍ୟୁମେରିକାଲ ରହିଲା, କ'ଣ ଦେଇଛି? ରେଟ୍ ଅଫ୍ ଡିଫ୍ୟୁଜନ୍ ସହିତ ଡେନ୍ସିଟି ଦେଇଛି ନା ମଲିକୁଲାର ମାସ୍ ଦେଇଛି ନା ଟାଇମ୍ ରିଲେଟେଡ୍ ଦେଇଛି, ସେ ଅନୁସାରେ ଆମେ ଫର୍ମୁଲା ପକାଇବା। ତେବେ ଆସିବା, ୟାର ଗୋଟାଏ ନ୍ୟୁମେରିକାଲ କରିବା। ଦେଖ, ଏଠି ନ୍ୟୁମେରିକାଲଟା ଆସିଲା କ'ଣ ଏଠି ନା the rate of diffusion of an unknown gas and chlorine in the ratio 6:5. If the density of chlorine is 36, calculate the molecular weight of unknown gas. ତାହେଲେ ରେଟ୍ ଅଫ୍ ଡିଫ୍ୟୁଜନ୍ ଦେଇଦେଇଛି, ଡେନ୍ସିଟି ଦେଇଛି କାହାର ନା କ୍ଲୋରିନ୍ର ଦେଇଛି। ତାହେଲେ ଅନନୋନ୍ ଗ୍ୟାସ୍ର ରେଟ୍ ଅଫ୍ ଡିଫ୍ୟୁଜନ୍ ଯଦି 6 ଆସିବ, କ୍ଲୋରିନ୍ ଆସିଲା ଏଠି କେତେ? 5। ଅର୍ଥାତ୍ R1 by R2। ଏହାର ସଲ୍ୟୁସନ୍ ଆସିଲା ଦେଖ ଏଠି, R1 is to R2 equal to କେତେ ହେଲା ଏଠି? 6 by 6 is to 5 ଏହା ଦେଲା। ତାପରେ ଫର୍ମୁଲା କ'ଣ ନା R1 by R2 equal to square root of D2 by D1 ଆସିଲା ଏଠି। ତାହେଲେ ବର୍ତ୍ତମାନ ଏଇଠି ଆମର ଦେଖ, R1 by R2ଟା କେତେ ଆସିଲା ଏଠି ନା 6 ବାଇ 5 ଦେଇଦେଇଛି, ଇକ୍ୱାଲ୍ ଟୁ ଡେନ୍ସିଟି ଆମର କାହାର ଦେଇଛି ଏଠି ନା କ୍ଲୋରିନ୍ର ଦେଇଛି। ତ କ୍ଲୋରିନ୍ ରହିଛି କ'ଣ? ଅନନୋନ୍ ଗ୍ୟାସଟା R1 ହେଲେ R2 ହେଲା କ'ଣ? କ୍ଲୋରିନ୍। ତାହେଲେ R2 ହେଲେ ତାର D2 ଆସିବ, ଅର୍ଥାତ୍ କ୍ଲୋରିନ୍ ଦେଲା ମାନେ D2 ଦେଇଦେଇଛି, ଅର୍ଥାତ୍ କେତେ ଦେଇଛି ଏଠି ନା 36 ବାଇ D1। ବର୍ତ୍ତମାନ କ'ଣ କରିବା ଏଠି? ସ୍କୋୟାର ରୁଟ୍ ଥିଲେ କେମିତି ଉଠିବ ନା ବୋଥ୍ ସାଇଡ଼୍ରେ ସ୍କୋୟାରିଂ କରିଦେବା। ସ୍କୋୟାରିଂ କଲେ ଏଇଟା କେତେ ଆସିଲା ଏଠି ନା 36 by 25 equal to କେତେ ହେଇଗଲା ନା 36 ବାଇ D1। ତାହେଲେ 36 36 କଟିଗଲା ଏଠି। ତାହେଲେ D1 equal to କେତେ ଆସିଗଲା? 25 ଆସିଗଲା। ଅର୍ଥାତ୍ ଡେନ୍ସିଟି ଆସିଲା 25। କାହାର? ଅନନୋନ୍ ଗ୍ୟାସ୍ର ଡେନ୍ସିଟି 25। କିନ୍ତୁ ମାଗିଛି ଆମକୁ କ'ଣ ନା ମଲିକୁଲାର ୱେଟ୍। ତାହେଲେ ବର୍ତ୍ତମାନ ଆସିଲା ଯେ molecular weight equal to 2 into density। ତାହେଲେ 2 ଇଣ୍ଟୁ ଡେନ୍ସିଟି ହେଲେ କେତେ ଆସିଲା ନା 2 into 25 equal to କେତେ ଆସିଗଲା ଏଠି? 50 ଆସିଗଲା। ତାହେଲେ ମଲିକୁଲାର ୱେଟ୍ କେତେ ଆସିଲା ଏଠି ନା 50 ଆସିଲା। ବୁଝିପାରିଲ? ଏଇଭଳିଆ ଏହାର ନ୍ୟୁମେରିକାଲ ଆସିବ। ଖାଲି ଡେନ୍ସିଟି ନୁହେଁ, ମଲିକୁଲାର ମାସ୍ ସହିତ ଦେଇପାରେ, ଟାଇମ୍ ସହିତ ଦେଇପାରେ, ହେଲା କି? ତେଣୁ ୟାର ମଧ୍ୟ ଗୁଡ଼ାଏ ନ୍ୟୁମେରିକାଲ, ଯେଉଁଟାକି entrance pattern plus council pattern, next ଭିଡ଼ିଓରେ ପଠାଇବି। Thank you.